ଆମେମାନେ ବର୍ତ୍ତମାନ ଦେଖିବା ମଡୁଲସ୍ ଅଫ୍ ଫଙ୍କସନ୍ର ଗ୍ରାଫ। ବୁଝିଲ ପିଲେ? ତେଣୁ ମଡୁଲସ୍ ଅଫ୍ ଫଙ୍କସନ୍ କ'ଣ ଆମେ ପ୍ରଥମେ ଦେଖିବା। ମଡୁଲସ୍ ଫଙ୍କସନ୍ ଆମେ କାହାକୁ କହନ୍ତି, ତାପରେ ଗ୍ରାଫ ବନେଇବା। ଆଚ୍ଛା, ମଡୁଲସ୍ ଅଫ୍ ଫଙ୍କସନ୍ ହେଉଛି the function is real number to real number. ଦେଖ, ରିଅଲ୍ ନମ୍ବର ଟୁ ତାର ଫଙ୍କସନ୍ ହେଉଛି real number to real number. ଆଚ୍ଛା, ଯେକୌଣସି ରିଅଲ୍ ନମ୍ବର ତୁମେ ଡୋମେନ୍ ହିସାବରେ ନେବ, ତୁମକୁ ତୁମର ରେଞ୍ଜ ମିଳିବ ହିଁ ରିଅଲ୍ ନମ୍ବର। ତୁମର real number to real number function ମାନେ ତୁମର ସବୁ ଡୋମେନ୍ ଗୁଡ଼ାକ ରିଅଲ୍ ନମ୍ବର, ସବୁ ଡୋମେନ୍ ଗୁଡ଼ାକ ରିଅଲ୍ ନମ୍ବର ବା domain is belongs to real number. Domain is belongs to real number. ତୁମେ ଏମିତି ଲେଖିପାରିବ, domain belongs to real number and range and codomain belongs to real number. Codomain ଯାହା ତୁମ ୟା ଦେହରେ ସବୁ ରିଅଲ୍ ନମ୍ବର, କିନ୍ତୁ କୋଡୋମେନ୍ is not. ହ୍ୟାଲୋ, ଦେଖ, ମଡୁଲସ୍ ଫଙ୍କସନ୍ର ମୁଁ ପ୍ରଥମେ ଯେତେବେଳେ 2 ମିନିଟ୍ 3 ମିନିଟ୍ ଖଣ୍ଡେ ପଢ଼େଇଗଲି, କୌଣସି ଏକ ଡିଷ୍ଟର୍ବାନ୍ସ ଯୋଗୁଁ ଆମର କଟ୍ ହେଇଗଲା। ଆମେ ଦେଖୁଥିଲେ ଯେ ତାପରେ ମୁଁ ଆକୁ କରିଦେଇଥିଲି। ତେଣୁ ମୁଁ ଏଇଟାକୁ କରିଦେଇଛି। ତେଣୁ ତା ବିଷୟରେ ମୁଁ ତୁମକୁ ବୁଝେଇ ଦେଉଛି ୟା ବିଷୟରେ ମୁଁ କ'ଣ କରିଛି। ଆଚ୍ଛା, domain is belongs to R. ସବୁ ଡୋମେନ୍ ଗୁଡ଼ାକ real number. Codomain is also belongs to R ଏବଂ range is subset of codomain. ଯେକୌଣସି ଫଙ୍କସନ୍ର, ସେ ମଡୁଲସ୍ ଫଙ୍କସନ୍ ହଉ, କନଷ୍ଟାଣ୍ଟ ଫଙ୍କସନ୍ ହଉ ବା ଆଇଡେଣ୍ଟିଟି ଫଙ୍କସନ୍ ହଉ, ଯେକୌଣସି ଫଙ୍କସନ୍ର ରେଞ୍ଜ ସଦାବେଳେ କୋଡୋମେନ୍ର କ'ଣ ସବସେଟ୍। ଆଚ୍ଛା, ମଡ୍ୟୁଲସ୍ ଫଙ୍କସନ୍ର ଡେଫିନେସନ୍ ହେଲା f of x is equal to x mod x mod। ତାମାନେ ଏଫ୍ ଅଫ୍ ଏକ୍ସ, ତାମାନେ ହେଲା ଏଫ୍ ଅଫ୍ ଏକ୍ସ ଯେକୌଣସି ରିଅଲ୍ ନମ୍ବର ପୁଟ୍ କରିବ, ତୁମର ଆଉଟପୁଟ୍ରେ ବା ତୁମର ରେଞ୍ଜରେ ସଦାବେଳେ ପଜିଟିଭ୍ ଭ୍ୟାଲ୍ୟୁ ହିଁ ଆସିବ। ବୁଝିଲା? ଆଚ୍ଛା, ଆମେ କ'ଣ କଲେ ନା f of x is equal x mod x is belongs to real number. F of minus one put କଲେ ମାଇନସ୍ ୱାନ୍ର ମଡ୍ କେତେ ଆସିଲା? ୱାନ୍, ପଜିଟିଭ୍ ଭ୍ୟାଲ୍ୟୁ ଆସିଲା। ଏଫ୍ ଅଫ୍ ଜିରୋ ପୁଟ୍ କଲେ ଜିରୋର ମଡ୍ କେତେ? ଜିରୋ। ଏଫ୍ ଅଫ୍ ଟୁ ପୁଟ୍ କଲେ ଟୁର ମଡ୍ କେତେ? ଟୁ। ଏଫ୍ ଅଫ୍ ମାଇନସ୍ ଥ୍ରୀର ପୁଟ୍ କଲେ ମାଇନସ୍ ଥ୍ରୀର ମଡ୍ କେତେ? ଥ୍ରୀ। ଏଫ୍ ଅଫ୍ ମାଇନସ୍ ସିକ୍ସ, ମାଇନସ୍ ସିକ୍ସର ମଡ୍ କେତେ? ସିକ୍ସ। ଏଇଟା ହିଁ ମଡୁଲସ୍ ଫଙ୍କସନ୍ର ଡେଫିନେସନ୍। ତୁମେ ଯେକୌଣସି ରିଅଲ୍ ନମ୍ବର ପୁଟ୍ କର, ତାର ଆଉଟପୁଟ୍ ସଦାବେଳେ ପଜିଟିଭ୍ ଭ୍ୟାଲ୍ୟୁ ହିଁ ଆସିବ। Second definition, f of x equal x mod କହିପାରିବ, ନହେଲେ f of x is equal to x, x is greater than equal to zero, that means positive. ଯଦି x is less than zero ହେଲା, ନେଗେଟିଭ୍ ହେଲା, ତାହେଲେ f of x is equal minus x ହେବ। ବୁଝିଲ? ଏଇଟା ହେଉଛି ତାର ସେକେଣ୍ଡ ଡେଫିନେସନ୍ ମଡୁଲସ୍ ଫଙ୍କସନ୍ର। F of x is equal to x is greater than equal to 0, that will be x. F of x is equal to minus x when x is less than equal to 0. ଆଚ୍ଛା, ଆମେ ଏଇଠୁ କେମିତି ବୁଝିବା ଦେଖ। ବର୍ତ୍ତମାନ ଗୋଟେ ଗ୍ରାଫ ପାଇଁକା ଗୋଟେ ଟେବୁଲ୍ ନ ବନେଇଲେ ଆମର ଗ୍ରାଫ ହେଇପାରିବନି। ଟେବୁଲ୍ ବନେଇଲେ ଏକ୍ସରେ ରଖିଲେ 2, minus 2, minus 3, 0, 3. Y means f of x is equal y. ତେଣୁ ୱାଇ ଆମର କ'ଣ ହେଇକି ଆସିବ ନା, ଯଦି ତୁମେ ଟୁ ପୁଟ୍ କଲ ଏକ୍ସରେ, ତାମାନେ ତୁମେ x is greater than zero, ତାମାନେ ପଜିଟିଭ୍ ପୁଟ୍ କଲ, ଏକ୍ସ ଆସିବ, ଆସିଲା ଟୁ। ଯେତେବେଳେ ମାଇନସ୍ ଟୁ ପୁଟ୍ କଲ, ତାମାନେ x is less than zero, ଆସିବ କେତେ? ମାଇନସ୍ ମାଇନସ୍ ଏକ୍ସ। ତେଣୁ that is minus minus two, that is two. ତେଣୁ ଇଏ ବି ପଜିଟିଭ୍। ଯେତେବେଳେ ତୁମେ x is equal minus three put କଲ, ତାମାନେ ଲେସ୍ ଦେନ୍ ଜିରୋ ପୁଟ୍ କଲ, ସେତେବେଳେ ରେଜଲ୍ଟ ଆସିବ minus x, that is minus minus three, that is three, zero zero three three. ତେଣୁ ଏହାକୁ ନେଇକି ତୁମେ ଗ୍ରାଫ ବନେଇଲ। ଗ୍ରାଫ ବନେଇଲ କ'ଣ ନା ଏଇଟା ହେଉଛି ଟୁ କମା ଟୁର ପଏଣ୍ଟ, ଏଇଟା ହେଉଛି ମାଇନସ୍ ଟୁ କମାର ଟୁ ପଏଣ୍ଟ, ଏଇଟା ହେଉଛି ମାଇନସ୍ ଥ୍ରୀ କମାର ଥ୍ରୀ ପଏଣ୍ଟ, ଏଇଟା ହେଉଛି ଜିରୋ କମାର ଜିରୋ ପଏଣ୍ଟ, ଏମିତି। ତେଣୁ ଏଇଟା ହେଲା ଥ୍ରୀ କମାର ଥ୍ରୀ ପଏଣ୍ଟ, ଥ୍ରୀ କମା ଥ୍ରୀ। ତେଣୁ ଏହାକୁ ନେଇ ତୁମେ ଗ୍ରାଫ ବନେଇଲା, ତୁମେ ୟାକୁ ସବୁ ଜଏନ୍ କରିଦେଲ। ଏଇଟା ହେଲା ଗ୍ରାଫ ଅଫ୍ ମଡୁଲସ୍ ଫଙ୍କସନ୍ ବା f of x is equal to x mod. Okay ପିଲେ?